ସଜାଡ଼ିବା ପୂର୍ବରୁ ସନ୍ଧ୍ୟାରାଣୀଙ୍କ ଉଜୁଡ଼ି ଯାଇଛି ସଂସାର। ଅପ୍ରତ୍ୟାଶିତ ଭାବେ ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କର ପରଲୋକ ତାଙ୍କ ଜୀବନରେ ଅସମୟରେ ଆଣିଦେଇଛି ସନ୍ଧ୍ୟା। ସ୍ୱାମୀଙ୍କୁ ହରାଇ ଏକୁଟିଆ ଅନୁଭବ କରୁଥିବା ପୁରୀ ବଳିଆପଣ୍ଡା ଅଞ୍ଚଳର ଏହି ମହିଳା ଦିବଙ୍ଗତ ପତିଙ୍କ ଫଟୋକୁ ଚାହିଁ ବୁହାଉଛନ୍ତି ଅଶ୍ରୁ। ଆବେଗକୁ ସମ୍ବରଣ କରିନପାରି କଇଁ କଇଁ ହୋଇ କାନ୍ଦି ଉଠିଲେ କୋଳେଇ ନେଇ ପ୍ରବୋଧନା ଦେଉଛି ସାନ ଝିଅ। ବଡ଼ ଝିଅ ଜୟଶ୍ରୀ ଜୟଦର୍ଶିନୀ ଦଳବେହେରା ଓ ସାନ ଝିଅ ରାଜଶ୍ରୀ ଦଳବେହେରା ମାଙ୍କ ପାଖେ ପାଖେ ରହି ସବୁ କାମରେ ସାଥ ଦେଉଛନ୍ତି। ଅପରାଧ ପ୍ରବଣ ସହର ତଳି ଖାଲୁଆବସ୍ତି ଅଞ୍ଚଳରେ ଦୁଇ ଯୁବତୀ ଝିଅଙ୍କୁ ଧରି ବିପଦ ସଂକୁଳ ଏକ ପଲିଥିନ ଘେରା ଘରେ ରହୁଛନ୍ତି ସନ୍ଧ୍ୟାରାଣୀଙ୍କ ଦୁଃଖୀ ପରିବାର। ସନ୍ଧ୍ୟାରାଣୀ କହନ୍ତି, ସ୍ୱାମୀଙ୍କ ଜୁଲାଇ 5 ତାରିଖରେ ମୃତ୍ୟୁ ହେଲା। ଷଡ଼ଯନ୍ତ୍ରର ଶିକାର ହୋଇ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେଲି। ଏବେ ବେଙ୍ଗ ସାପଙ୍କ ଗହଣରେ ରହିବାକୁ ପଡୁଛି। ଗାଈର କ୍ଷୀରରେ ପିଲାଙ୍କୁ ପୋଷୁଛି। ପିଲାଙ୍କ ପାଠ ଓ ଖେଳର ସଫଳତାକୁ ଦେଖି ଖୁସି ଲାଗୁଛି, କିନ୍ତୁ ଅଭାବ ପାଇଁ ଆଶଙ୍କା ବି ଅନୁଭବ କରିହେଉଛି।
ବହୁତ କଷ୍ଟ ଆଜ୍ଞା, ରାତିରେ ନିଦ ହେଉନି, କ'ଣ କହିବି, ମାନେ ବହୁତ ଦୁଃଖ କଥା। ଦୁଇଟା ଭୁଆସିଣୀ ଝିଅଙ୍କୁ ରଖି ପାଖରେ ରଖି, ଏ ଏରିଆ କ୍ରାଇମ୍ ଏରିଆ ଆଜ୍ଞା, ଆଉ ଚୋର ଖଣ୍ଟଙ୍କ ଏରିଆ ଏଇଟା, ଆପଣ ଜାଣୁଥିବେ ତ। ଏଇଟା ଏପଟ ଟିକେ ନାକୁ ଟାଉନରୁ ତଳଟା ପୁରା। ଆଉ ବର୍ତ୍ତମାନ ମାନେ ଗାଈ ଦୁଇଟା ଦୁଇଁକି କ୍ଷୀର ଆଜ୍ଞା ଦୁଇଁକିରି ପିଲାଙ୍କୁ ପୋଷିବା ପାଇଁ ହେଉଛି। ମାନେ ମୋର ସବୁଆଡ଼ୁ ଆଜ୍ଞା ଶୂନ, ସବୁ ଥାଇକି ଆଜି ମୁଁ ପଲିଥିନ ଘରେ ଆଜ୍ଞା ରହିଛି। ଏଇ କଥା ମୁଁ ବହୁତ ଅଭିଯୋଗ କଲେକ୍ଟର, SP ସମସ୍ତଙ୍କୁ ଜଣେଇଛି ଆଜ୍ଞା।
ସନ୍ଧ୍ୟାରାଣୀଙ୍କ ତିନି ଝିଅଙ୍କ ମଧ୍ୟରୁ ବଡ଼ ଝିଅ ଶୁଭଶ୍ରୀଙ୍କ ବାହାଘର ସରିଛି। ଘରେ ଅଛନ୍ତି ଦୁଇ ଝିଅ ରାଜଶ୍ରୀ ଓ ଜୟଶ୍ରୀ। ଉଭୟେ ପାଠରେ ଯେମିତି ଖେଳରେ ବି ସେମିତି। ଜୟଶ୍ରୀ SCS କଲେଜରେ ଯୁକ୍ତ 3 ପଢ଼ୁଥିବା ବେଳେ ରାଜଶ୍ରୀ ମାଟ୍ରିକରେ 84%ରୁ ଅଧିକ ମାର୍କ ରଖି ସେହି କଲେଜରେ ଯୁକ୍ତ 2 ବିଜ୍ଞାନରେ ନାଁ ଲେଖାଇଛନ୍ତି। ମାଙ୍କ ସହିତ ଅଧା ଗଢ଼ା ପଲିଥିନ ଘେରା ଘର ଭିତରେ ଏମାନଙ୍କ ସଂସାର ଦେଖିଲେ ଯେ କେହି ଦୁଃଖରେ ଆହା ନ କହି ରହିପାରିବନି। କେବଳ ପାଠରେ ନୁହେଁ, ଖେଳରେ ବି ଖୁବ୍ ପ୍ରସିଦ୍ଧି ପାଇଛନ୍ତି ଏହି ଦୁଇ ଭଉଣୀ। ଓଡ଼ିଶାକୁ ପ୍ରତିନିଧିତ୍ୱ କରି ଜୟଶ୍ରୀ 9ଟି ଜାତୀୟ କ୍ରୀଡ଼ା ଖେଳିଥିବା ବେଳେ କରାଟେରେ ରୌପ୍ୟ ଓ ତାଇକୋଣ୍ଡୋରେ କାଂସ୍ୟ ପଦକ ହାସଲ କରିଥିବା କହିଛନ୍ତି। ସେପଟେ 7ଟି ଜାତୀୟ କ୍ରୀଡ଼ାରେ ଭାଗ ନେଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିବା କହନ୍ତି ରାଜଶ୍ରୀ। ଉଭୟେ ଅନେକ ପଦକ ଓ ପ୍ରଶଂସାପତ୍ର ପାଇଥିବା ବେଳେ ସରକାରୀ ସହାୟତା ମିଳୁନଥିବାରୁ ସଂଘର୍ଷପୂର୍ଣ୍ଣ ଯାତ୍ରାରେ ନିଃସଙ୍ଗ ପଦାତିକ ସାଜିଛି ଏହି ଉପେକ୍ଷିତ ପରିବାର।
9ଟା ନ୍ୟାସନାଲ୍ ଗେମ୍ ଖେଳିଛି, କରାତେ, ତାଇକୋଣ୍ଡୋ, ଦୌଡ଼, କୋଏମାରି ତେଲା, ତାଇକୋଣ୍ଡୋ, ଆଉ ତା ଦେହରୁ 5ଟା ନ୍ୟାସନାଲ୍ ମେଡାଲ ବି ହାସଲ କରିଛି। କରାତେରେ ଥରେ ବ୍ରୋଞ୍ଜ, ଥରେ ସିଲଭର ହେଇଛି, ତାଇକୋଣ୍ଡୋରେ ଥରେ ବ୍ରୋଞ୍ଜ ହେଇଛି, କୋଏରେ ଥରେ ସିଲଭର, ଥରେ ବ୍ରୋଞ୍ଜ ହେଇଛି, ତାଇକୋଣ୍ଡୋରେ ଖାଲି ନ୍ୟାସନାଲ୍ ପାର୍ଟିସିପେଣ୍ଟ କରିଛି, ତାଇକୋଣ୍ଡୋରେ ଥରେ ବ୍ରୋଞ୍ଜ ହେଇଛି।
ମୁଁ 2012ରୁ ସ୍ପୋର୍ଟସରେ ଏଣ୍ଟ୍ରି କଲି, ତ 2012ରୁ ମଧ୍ୟ ମୁଁ ନ୍ୟାସନାଲରେ ଖେଳୁଛି। ନ୍ୟାସନାଲରେ ମୁଁ 7ଟା ମେଡ଼ାଲ ମାରିଛି। ମୁଁ ଗୋଟେ ସ୍ପୋର୍ଟସରେ ନୁହେଁ, 4ଟା 5ଟା ସ୍ପୋର୍ଟସରେ ଖେଳୁଛି। ପ୍ରୋତ୍ସାହନ ତ ମିଳିଲେ ସବୁକିଛି, କିଏ ଛୋଟିଆ ବି, କିଏ ଗୋଟେ ସାହି ଲୋକ ବି ଆମକୁ ଯଦି ଉତ୍ସାହ କରୁଛି, ଆମେ ଇଏ କରୁଛୁ। ଯେହେତୁ ଆମେ ଓଡ଼ିଶା ପାଇଁ ଗୋଟେ କେଉଁ ଗୋଟେ ନ୍ୟାସନାଲରେ ଖେଳୁଛୁ, ଯଦି ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନହେଲେ ବି ଯଦି ଆମକୁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ବି ଯଦି ଆମକୁ ସାହାଯ୍ୟ କରନ୍ତା, ଆମେ ଆହୁରି ମଧ୍ୟ ଖୁସି ହୁଅନ୍ତୁ।
ମଉଳିଯିବା ପୂର୍ବରୁ ପ୍ରତିଭାଧାରୀ ବସ୍ତିର ଏହି ଦୁଇ ବଣମଲ୍ଲୀଙ୍କୁ ଆବଶ୍ୟକୀୟ ସହାୟତା ଓ ପ୍ରୋତ୍ସାହନ ପ୍ରଦାନ କରାଯିବାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।